ଆଜି ଯେହେତୁ ମୋ ପୁତୁରା ଡୁଡୁର ଜନ୍ମଦିନ ଥିଲା, ସେଥିପାଇଁ ସକାଳୁ ସକାଳୁ ନନାଙ୍କ ହାତରେ ଭାଉଜ ପଠେଇଥିଲେ ଗରମା ଗରମ ମଟର ତରକାରୀ ସହିତ ଗରମା ଗରମ ପୁର ଦିଆ ଇଟିଲି। ଆଉ ତା ସାଙ୍ଗେ ବା ପଠେଇଥିଲେ ରସଗୋଲା। ଆଉ ରସଗୋଲା କେମିତି ପଠେଇବେନି ମୁଁ? ଆଜି ଯେହେତୁ ଜନ୍ମଦିନଟା, ପିଇସି ମାନେ ରସଗୋଲା ଖାଇ ଭାଉଜ ପଠେଇଛନ୍ତି ନା। ଆଉ ସାଙ୍ଗମାନେ, ଏତେ ସାରା କ୍ୱାଣ୍ଟିଟିର ପଠେଇ ଦେଇଥିଲେ ପିଠା ଆଉ ମଟର ତରକାରୀ, ଯାହା ବ୍ରେକଫାଷ୍ଟ ଆମେ ଆଉ କିଛି ବନେଇ ନଥିଲୁ, ଏହାକୁ ଖାଇକି ପୁରା ଆଡଜଷ୍ଟ କରିଦେଇଥିଲୁ। ଆଉ ୟାକୁ ଖାଇସାରିଲା ପରେ ଲଞ୍ଚରେ ଆମର ହେଇଥିଲା ହଉଛି ଖଡ଼ା ପୋଇ ଆଉ ବାଇଗଣ ଦେଇକି ଗୋଟେ ମାନେ ବେସର ଦିଆ ରାଇଟ୍ ହେଇଥିଲା। ପୁରା ବୋବାଲ, ପୁରା ଲଞ୍ଚଟା ପୁରା ଉଡ଼ିଗଲା ଏକାଥରେ। ଆଉ ଯେହେତୁ ପୁତୁରାଟା ମୋର ହଉଛି ହେଇଗଲାଣି ବର୍ଷକର, ଟୁକୁ ଟୁକୁ ହେଇ ଚାଲିବାକୁ ଲାଗିଲାଣି, ତ ସେଥିପାଇଁ ତା ପାଇଁ ଗୋଟେ ଶଗଡ଼ ମଗେଇ ଦେଇଛୁ। ନାଇଁ ନାଇଁ, ଶଗଡ଼ ନୁହଁ ମ, ଏଇଟା ହଉଛି କ'ଣ ଗୋଟେ। ସେମାନଙ୍କ ଭିତରୁ ଏଇଟା କ'ଣ କିଏ ଜାଣିଛନ୍ତି? ଯାହାର ପର୍ଟିକୁଲାର ନାଁଟା କ'ଣ, ସେଇଟା ଆପଣ ମୋତେ କମେଣ୍ଟରେ ଜଣେଇଦେବେ। ଆଉ ଆମେ କ'ଣ ପିଇସି ମାନେ ଆଉ ଇଟିଲି ଘୁଗୁନି ଖାଇକି ରହିଯିବୁ ନା କ'ଣ? ତାକୁ ଗୋଟେ ଗିଫ୍ଟ ଦବୁ ନା। ଆଉ ସେଇଥିପାଇଁ ଏଇ ଚକଟା ମଗେଇ, ସରି, ଶଗଡ଼ ମଗେଇ ଦେଇଛୁ। ଆଉ ଆକ୍ଚୁଆଲି କହିବାକୁ ଗଲେ ମମି ତାଙ୍କ ନାତିଙ୍କ ପାଇଁ ମଗେଇଛନ୍ତି, ଆମେ ଟିକେ ପିଇସି ହିସାବରେ ନାଁ ନେଇଗଲୁ ଆଉ।